ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗ୍ରୀନ ଚଣା ଚାଟ୍ର ରେସିପି ସେୟାର କରିବି, ଯେଉଁଟାକି ମାତ୍ର 5 ମିନିଟ୍ରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ଇଜିଲି ପ୍ରସ୍ତୁତ ହୋଇଯାଇଥାଏ। ଖାଇବା ପାଇଁ ମଧ୍ୟ ବହୁତ ଚଟପଟା ଆଉ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଆଜିର ଏଇ ହେଲ୍ଦି ଓ ଟେଷ୍ଟି ରେସିପିଟିକୁ ଷ୍ଟାର୍ଟ କରିବା। ଗ୍ରୀନ ଚଣା ଚାଟ୍ ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ଗ୍ରୀନ ଚଣା, ମାନେ କଞ୍ଚା ଚଣାକୁ ଭଲ ଭାବେ ଧୋଇ ନେଇଛି। ଆପଣ ୟା ଜାଗାରେ କଳା ଚଣାକୁ 6ରୁ 7 ଘଣ୍ଟା କିମ୍ବା ଓଭରନାଇଟ୍ ପାଣିରେ ବତୁରେଇ ଭଲ ଭାବେ ଧୋଇ ନେଇପାରିବେ। ଏବେ ଏଇ ଚଣାକୁ ଆମେ ସିଝେଇବା। ଆଉ ତା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। କୁକରରେ ଏଇ ଚଣାକୁ ଦେଇଦେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଯେମିତି ଚଣା ଆମର ପାଣିରେ ଜଷ୍ଟ ଖାଲି ବୁଡ଼ିକି ରହୁଥିବ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ପ୍ରେସର କୁକରର ଲିଡ଼୍କୁ ଲଗାଇ ନେବା। ଆପଣ ଯଦି ବତୁରା କଳା ଚଣା ଏଠି ବ୍ୟବହାର କରୁଛନ୍ତି, ତାହେଲେ ପ୍ରେସର କୁକରରେ 4ରୁ 5ଟି ସିଟି ଲଗାଇ ବଏଲ୍ କରିନେଇ ପାରିବେ। ଯେହେତୁ ମୁଁ ଏଠି ଗ୍ରୀନ୍ ଚଣା ବା କଞ୍ଚା ଚଣା ବ୍ୟବହାର କରିଛି, ତେଣୁ ମୁଁ ଏଠି ଗୋଟେ ସିଟି ଲଗାଇ ଚଣାକୁ ବଏଲ୍ କରିନେବି। ଗୋଟେ ସିଟି ଆସିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଚଣାକୁ ସିଝେଇ ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି, ଯାହାଦ୍ୱାରା କି ଚଣାରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଚଣା ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଏବେ ଏଇ ସିଝା ଚଣାକୁ ଗୋଟେ ବଡ଼ ବାଉଲକୁ ଢାଳି ନେବା। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଦରଦରା କରି ଚକଟି ନେଇଛି। ଆପଣ ୟା ଜାଗାରେ ସିଝା ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। 1 ଇଞ୍ଚର ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ଇଗ୍ନୋର କରିପାରିବେ। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଅଳ୍ପ କିଛି ଧନିଆ ପତ୍ର କଟା, ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ ବା କଳା ଲୁଣ, ହାଫ୍ ଟି ସ୍ପୁନ୍ ଭଜା ଲଙ୍କା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଲେମ୍ବୁର ରସ। ଲେମ୍ବୁ ରସ ଜାଗାରେ ଆପଣ ତେନ୍ତୁଳି ରସ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ଆଉ ଟେଷ୍ଟି ଗ୍ରୀନ୍ ଚଣା ଚାଟ୍। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଗ୍ରୀନ୍ ଚଣା ଚାଟ୍କୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେଇଛି। ଦେଖିଲେ ନା, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ଆଉ କେତେ ସହଜରେ ପ୍ରସ୍ତୁତ ହେଇଗଲା ଆମର ଚଟପଟା ଆଉ ହେଲ୍ଦି ଗ୍ରୀନ୍ ଚଣା ଚାଟ୍। ଏଥିରେ ପ୍ରଚୁର ପରିମାଣରେ ପୌଷ୍ଟିକ ତତ୍ତ୍ୱ ଭରି ହେଇ ରହିଥାଏ। ତେଣୁ ଆପଣମାନେ ବି ଏହି ରେସିପିଟିକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏହି ରେସିପିଟିକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ ଓ ଇଭିନିଂର ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।